ଆୟକର ବିଭାଗର ବଡ଼ ଧରଣର ରେଡ୍। ଓଡ଼ିଶା ଏବଂ ଛତିଶଗଡ଼ରେ ଏକକାଳୀନ ଚଢ଼ାଉ କରୁଛି ଆୟକର ବିଭାଗ ଏବଂ ବ୍ୟବସାୟୀ ଘନଶ୍ୟାମ ଡ଼ାଲମିଆଙ୍କର ବିଭିନ୍ନ ଠିକଣାରେ ବର୍ତ୍ତମାନ ଏହି ଟିମ୍ ଚଢ଼ାଉ କରୁଛନ୍ତି ଏବଂ ବର୍ତ୍ତମାନ ବି ଏହି ଚଢ଼ାଉ ଜାରି ରହିଛି ଏବଂ ଘନଶ୍ୟାମଙ୍କ ଘର, ଅଫିସ, ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ ଜାରି ରହିଛି। ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାର ଗୋପାଳପୁର ସମେତ ଛତିଶଗଡ଼ ରାୟଗଡ଼ ସ୍ଥିତ ଘର ଏବଂ ଅଫିସ, ବରଗଡ଼ରେ ଥିବା ଅଫିସ, ରାୟପୁରରେ ଥିବା ଘର ଏବଂ ଅଫିସରେ ବି ଚଢ଼ାଉ ଚାଲିଛି ଏବଂ ଚଢ଼ାଉରେ ଆୟକର ବିଭାଗର 100ରୁ ଅଧିକ ଅଫିସର ସାମିଲ ହୋଇଛନ୍ତି। ଆୟକର ବିଭାଗର ଇଏ ଗୋଟିଏ ବଡ଼ ଧରଣର ରେଡ୍ ବା ବଡ଼ ଧରଣର ଚଢ଼ାଉ ବୋଲି କୁହାଯାଉଛି। ଗତକାଲିଠାରୁ ଏହି ରେଡ୍ ଚାଲିଛି। ଓଡ଼ିଶା ଏବଂ ଛତିଶଗଡ଼ରେ ଏକକାଳୀନ ଚଢ଼ାଉ ଚାଲିଛି ଏବଂ ଯେଉଁ ବ୍ୟବସାୟୀଙ୍କ କଥା ଆମେ କହୁଛୁ, ବ୍ୟବସାୟୀ ଘନଶ୍ୟାମ ଡ଼ାଲମିଆ, ୟାଙ୍କର ଘର, ବିଭିନ୍ନ ଠିକଣା ଏସବୁ ଉପରେ ବର୍ତ୍ତମାନ ରେଡ୍ ଚାଲିଛି। ଦୀର୍ଘ ବର୍ଷ ହେବ ସ୍ପଞ୍ଜ ଆଇରନ୍ କାରଖାନା କରିବା ସହିତ କୋଇଲା ପରିବହନ ବ୍ୟବସାୟ କରୁଛନ୍ତି ସେ। ଏହାଛଡ଼ା ତାଙ୍କର ବହୁ ସଂଖ୍ୟାରେ ଟ୍ରକ୍ ରହିଛି। ଏଭଳିକି ସୁନ୍ଦରଗଡ଼ ଲଇକେରା ରେଲୱେ ସାଇଡିଂରେ ବେଆଇନ ଭାବେ ହଜାର ହଜାର ଟନ୍ କୋଇଲା ଗଚ୍ଛିତ କରି ରଖିଥିବାର ମଧ୍ୟ ଅଭିଯୋଗ ହୋଇଛି। ପୂର୍ବରୁ ଘନଶ୍ୟାମ ବେଆଇନ ଭାବେ କୋଇଲା ଖୋଳି ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିବାର ଅଭିଯୋଗ ହୋଇଥିଲା ଏବଂ ଖଣି ବିଭାଗ ଚଢ଼ାଉ କରିବା ସହିତ ତାଙ୍କୁ ଗିରଫ ବି କରାଯାଇଥିଲା। ଅଶୋକ ଦାସ ରାଉରକେଲା ପ୍ରତିନିଧି ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଅଶୋକ, ଆମକୁ ଟିକେ ଅପଡେଟ୍ ସୂଚନା ଦିଅନ୍ତୁ ଏବଂ ଇଏ ବଡ଼ ଧରଣର ଗୋଟିଏ ଚଢ଼ାଉ ଆମେ କହିପାରିବା ଏବଂ ଇଏ କେବଳ ଓଡ଼ିଶା ଭିତରେ ସୀମିତ ରହି ନାହିଁ, ଛତିଶଗଡ଼ ବି ମଧ୍ୟ ଆମେ ଦେଖୁଛନ୍ତି ଏ ଚଢ଼ାଉ ଚାଲିଛି ଏବଂ ଇଏ ବ୍ୟବସାୟୀଙ୍କ ଲିଷ୍ଟରେ କେବଳ ଘନଶ୍ୟାମ ଡ଼ାଲମିଆ ରହିଛନ୍ତି ନା ଆଉ ଅନ୍ୟମାନଙ୍କର ନାଁ ବି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ତଥ୍ୟ ଲାଗିଲାଣି ଚଢ଼ାଉକାରୀ ଟିମ୍ ହାତରେ?
ଏବଂ ଆୟକର ବିଭାଗ ପାଖରେ ଅଭିଯୋଗ ଅଛି ଯେ ଟିକସରେ ଫାଙ୍କିଛନ୍ତି, IT return ଦେବା ଯୋଉ ଟିକସ ସରକାରଙ୍କୁ ଦେବା ସେଥିରେ ଫାଙ୍କିଛନ୍ତି। ଏବଂ ଘନଶ୍ୟାମ ଡ଼ାଲମିଆଙ୍କ କଥା କହିବା ଯଦି ତାଙ୍କ ରାଜଗାଙ୍ଗପୁର ସ୍ଥିତ ଘର
କହିବା ଯଦି ତାଙ୍କ ରାଜଗାଙ୍ଗପୁର ସ୍ଥିତ ଘର, ରାଉରକେଲା ସ୍ଥିତ ସମ୍ପର୍କୀୟଙ୍କ ଭାଇଙ୍କ ଘରେ ସିଭିଲ ଟାଉନ ସ୍ଥିତ ଏବଂ ସୁନ୍ଦରଗଡ଼, ଗୋପାଳପୁର, ରାୟପୁର, ଛତିଶଗଡ଼ ରାୟଗଡ଼ ଏବଂ ଓଡ଼ିଶାର ବରଗଡ଼ରେ ମଧ୍ୟ ଏକକାଳୀନ ଦ୍ୱିତୀୟ ଦିନ ଆଜି ରେଡ୍ ଚାଲିଛି IT ବିଭାଗ ପକ୍ଷରୁ। ଏବଂ ଘନଶ୍ୟାମ ଯିଏ ହେଉଛନ୍ତି ଅରବ ବଣ୍ଟି ଡ଼ାଲମିଆ, ସେ ବିଭିନ୍ନ ସମୟରେ ଖଣି ପରିବହନ କରନ୍ତି ଏବଂ ଅଭିଯୋଗ ଯାହା ଅଛି ଯେ ଖଣି ପରିବହନ କରିବାରେ ଟିକସ ଦେଇନାହାନ୍ତି ସରକାରଙ୍କୁ ଏବଂ ତାଙ୍କର ଯେଉଁ ଷ୍ଟୋନ୍ ଆଇରନ୍ କମ୍ପାନୀ ଅଛି ସେଥିରେ ମଧ୍ୟ ଟିକସ ଫାଙ୍କିବାର ଅଭିଯୋଗ ଆସିଛି ଏବଂ ବିଭିନ୍ନ ଅଭିଯୋଗ ପୂର୍ବରୁ ଲଗାତାର ଭାବରେ ଥିଲା ବଣ୍ଟି ଡ଼ାଲମିଆ ଅରବ ଘନଶ୍ୟାମ ଡ଼ାଲମିଆଙ୍କ ଉପରେ ଏବଂ ତାକୁ ଆଧାର କରି IT ବିଭାଗ ଚଢ଼ାଉ କରୁଛି ଓଡ଼ିଶାର ବିଭିନ୍ନ ସ୍ଥାନ ଏବଂ ତା ସହିତ ଛତିଶଗଡ଼ର ରାୟଗଡ଼ ଏବଂ ରାୟପୁରରେ ମଧ୍ୟ କାର୍ଯ୍ୟାଳୟ
ଚଢ଼ାଉ କରୁଛି ଆୟକର ବିଭାଗ। ଯଦି ବା ଆୟକର ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ରଖିନାହିଁ ଯେ କେତେ ଟଙ୍କାର ଟିକସ ଫାଙ୍କିଛନ୍ତି ଘନଶ୍ୟାମ ଡ଼ାଲମିଆ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଚାଲିଛି ଚଢ଼ଉ, ତାହା ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆୟକର ବିଭାଗ ରଖିନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯେ ଯୋଉ ଭଳିଆ ଭାବରେ ଏକକାଳୀନ ରେଡ୍ କରାଯାଇଛି ବିଭିନ୍ନ ସ୍ଥାନରେ, ବରଗଡ଼ କୁହନ୍ତୁ, ସୁନ୍ଦରଗଡ଼ ଗୋପାଳପୁର କୁହନ୍ତୁ, ରାଜଗାଙ୍ଗପୁର ସ୍ଥିତ ବାସଭବନ କୁହନ୍ତୁ ଏବଂ ସିଭିଲ ଟାଉନ ସ୍ଥିତ ତାଙ୍କ ଯୋଉ ସମ୍ପର୍କୀୟ ଭାଇ ଅଛନ୍ତି ତାଙ୍କ ଘରେ କୁହନ୍ତୁ, ଛତିଶଗଡ଼ର ରାୟପୁର ସ୍ଥିତ ଘର କୁହନ୍ତୁ, ଛତିଶଗଡ଼ ରାୟଗଡ଼ରେ ମଧ୍ୟ ତାଙ୍କ ଯୋଉ ପ୍ରତିଷ୍ଠାନ ଉପରେ ଚଢ଼ାଉ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ ଯେ କେତେ ଟଙ୍କାର ଆୟକର
ସ୍ପଷ୍ଟୀକରଣ ଆସିନାହିଁ ଯେ କେତେ ଟଙ୍କାର ଆୟକର ବିଭାଗକୁ ସେମାନେ ଠକେଇ କରିଛନ୍ତି ବଣ୍ଟି ଡ଼ାଲମିଆ और ଘନଶ୍ୟାମ ଡ଼ାଲମିଆ। କିନ୍ତୁ ନିଶ୍ଚିତ ଭାବରେ ସାଇଡିଂରେ ଏପର୍ଯ୍ୟନ୍ତ ଶହ IT ବିଭାଗ
ବଣ୍ଟି ଡ଼ାଲମିଆ ଯେ ଗୌରବ ଘନଶ୍ୟାମ ଡ଼ାଲମିଆଙ୍କ ଉପରେ ଯେ ଆୟକର ଟିକସ ଫାଙ୍କିବାରେ ମାହିର ଅଛନ୍ତି ସିଏ ଏବଂ ଗୋଟିଏ ମାସ ଦୁଇ ମାସ ନୁହଁ, ବର୍ଷ ବର୍ଷ ଧରି ଆୟକର ବିଭାଗ ଆୟକର ଠକି ଆସିଛନ୍ତି, ଯାହାଫଳରେ ଅଭିଯୋଗକୁ ଆଧାର କରି ଏକକାଳୀନ ଚଢ଼ାଉ କରୁଛି ଆୟକର ବିଭାଗ। କିନ୍ତୁ ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆୟକର ବିଭାଗ କରିନାହିଁ ଯେ କେତେ ଟଙ୍କାର ଠକେଇ କରିଛନ୍ତି ଘନଶ୍ୟାମ ଡ଼ାଲମିଆ ଅରବ ବଣ୍ଟି ଡ଼ାଲମିଆ। ମୌସୁମୀ।
ବିଲକୁଲ ଅଶୋକ, ଏବଂ ଇଏ କିନ୍ତୁ ପ୍ରଥମ ଥର ନୁହେଁ, ୟା ପୂର୍ବରୁ ବି ମଧ୍ୟ ତାଙ୍କ ସେ ଯେଉଁ ପ୍ରକାର କୋଇଲା ଗଚ୍ଛିତ କରିବା କଥା କୁହନ୍ତୁ ବା ବେଆଇନ ଭାବରେ କୋଇଲା ଷ୍ଟୋର କରୁଥିଲେ, ଖୋଳୁଥିଲେ ଏବଂ ଚାଲାଣ କରୁଥିଲେ, ଏ ବାବଦରେ ପୂର୍ବରୁ ବି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଗିରଫ ବି ହୋଇଛନ୍ତି। ତେଣୁ ଲଗାତାର ଭାବରେ ଏଭଳି କାମରେ ସେ ଲିପ୍ତ ରହୁଛନ୍ତି, ତାଙ୍କ ଉପରେ ନଜର ରହିଛି, ପୂର୍ବରୁ ଗିରଫ ହୋଇସାରିଛନ୍ତି, ତା ବାଦରେ ବି ନିବୃତ୍ତ ହେଉନାହାନ୍ତି ନିଜର କାମରୁ ବା ଯେଉଁ ଟିକସ ଫାଙ୍କି କଥା ଆପଣ କହୁଛନ୍ତି ବା ଅନ୍ୟାନ୍ୟ ଅଭିଯୋଗ ଯାହା ଆସୁଛି, ଇଏ କାହା ଇଏରେ ରହିଛନ୍ତି ଏବଂ କିଏ ପୃଷ୍ଠପୋଷକତା କରୁଛି, ବଡ଼ ପ୍ରଶ୍ନବାଚୀ ଗୋଟେ।
ଦେଖନ୍ତୁ, ନିଶ୍ଚିତ ଭାବରେ ପୂର୍ବରୁ ଗିରଫ ହେଇକି ଜାମିନରେ ମଧ୍ୟ ଆସିଛନ୍ତି ଘନଶ୍ୟାମ ଡ଼ାଲମିଆ। କିନ୍ତୁ ଗୋଟିଏ କଥା କହିବା ଯେ
ଘନଶ୍ୟାମ ଡ଼ାଲମିଆ, କିନ୍ତୁ ଗୋଟିଏ କଥା କହିବା, ଜିଲ୍ଲା ଡିପାର୍ଟମେଣ୍ଟ ଅଛି, ଗୋଟିଏ ବର୍ଷ ତଳ ଯେତେବେଳେ ଅଭିଯୋଗ
ଅଛି ଆମ ଏନସିଏଲ କୋଇଲା ଖଣି ରେଲୱେ ସାଇଡିଂରେ ଶହ ଶହ ଟନର ଗଚ୍ଛିତ ରଖିଥିଲେ କୋଇଲା ବେଆଇନ ଭାବରେ ଏବଂ ତାଙ୍କ ଉପରେ ଯେତେବେଳେ ଚଢ଼ାଉ କରାଯାଇଥିଲା କେବଳ ମାଇନିଂ ବିଭାଗ ଜରିମାନା କରିଥିଲା, ଫାଇନ ପକେଇ ତାଙ୍କୁ ଛାଡି ଦିଆଯାଇଥିଲା। ଯଦି ସେ ସମୟରେ ତନଖି ଥାନ୍ତା ମାଇନ୍ସ ବିଭାଗ, ତ ବୋଧ ହୁଏ ଆଜି ଏତେ ଲମ୍ବା ଚେର ତାଙ୍କ ଲାଗିନଥାନ୍ତା। କିନ୍ତୁ କୋଉଠି ନା କୋଉଠି ବ୍ୟବସ୍ଥିତ ଭାବରେ ଯୋଉ ଅଛନ୍ତି ବିଭାଗୀୟ ଅଧିକାରୀ ଅଛନ୍ତି।
ଓକେ, ବିଲକୁଲ ଅଶୋକ, ନିହାତି ଭାବେ ବଡ଼ ଧରଣର ଇଏ ତ ଚଢ଼ାଉ କରାଯାଉଛି ଏବଂ ରେଡ୍ ପରେ ଜଣାପଡ଼ିବ ଆଉ କ'ଣ କ'ଣ ସବୁ ଜବତ କରାଯାଉଛି ତାଙ୍କଠାରୁ। ଖବର ଉପରେ ନଜର ରଖିଥାନ୍ତୁ ଅଶୋକ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ଦାସ ରହିଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।